ଆପଣ ପରିଚୟ ଦେବେ?
ମୋ ନାଁ ସୁଜାତା ମହାନ୍ତି। ମୁଁ ଜଟାଧାରୀ ଆଞ୍ଚଳିକ ମଞ୍ଚର CRP ଅଟେ। ତେରଗାଁ ଗ୍ରାମ ପଞ୍ଚାୟତ ଶ୍ରୀ ସାଇ ମହିଳା ମହାସଂଘ ମୁଁ CRP ଅଟେ। ମୁଁ ଡିଜି ଶକ୍ତି ଆଉ ଲକ୍ଷପତି ଲର୍ଣ୍ଣର ଯେଉଁ ଟ୍ରେନିଂରେ ମୁଁ ଡାକିଥିଲି ସବୁ ମାଆମାନଙ୍କୁ। ମୁଁ ସେଠି ଟ୍ରେନିଂ ଦେବା ଭିତରେ ମୁଁ ଆଲୋଚନା କରୁଥିଲି, ହେଡ଼ିଂ ଲେଖିଥିଲି। ପଛ ଫର୍ତ୍ତରେ ତିନି ଚାରି ଜଣ ମାଆ କହିଲେ ପାଣି ଆସିଲା ଟାଇମ୍ ହେଲାଣି। ମୁଁ ଆଡ଼େ ଆଲୋଚନା କଲା ଭିତରେ ମାଆ ମାନେ ଦସ୍ତଖତ ମାରୁଥିଲେ। ମୁଁ ସେ ବିଷୟରେ ବନ୍ଦ କଲା ପରେ ବି ସେମାନେ ମାରୁଥିଲେ। ମୁଁ କହିଲି, ମୁଁ ଆଡ଼େ ଆଲୋଚନା କରୁଛି, ତିନି ଧାଡ଼ି ଲେଖୁଛି, ସେପଟେ ସେ ଭାଇ ଜଣକ ଆସି କହିଲେ ଯେ ଆଉ ତୁ ରେଜୁଲେସନ୍ ଲେଖିନୁ କାହିଁ, ଯେଉଁ କରୁଛୁ ଇଏ ଦସ୍ତଖତ? ମୁଁ କହିଲି ରେଜୁଲେସନ୍ ପୂର୍ବ ଧାଡ଼ିରେ ଲେଖିଛି, ପର ଧାଡ଼ିରେ ତୁମେ ମୁଁ ରହିଯା, ଇଏ ଯେଉଁ ଖାତା ରଖ, କାହିଁ ମୋର ଭିଡ଼ିଓ କରୁଛ? ନା କାହିଁ ଭିଡ଼ିଓ କରିବିନି, ଖେଳା ଖେଳା କହିକିରି ମୋ ଖାତାକୁ ଚିରଛାତର କରିକିରି କହିଲେ ତୁ କାହିଁ ଖାଲି ଖାତାରେ ଦସ୍ତଖତ ମାରୁଛୁ? ମୁଁ କହିଲି ନାଇଁ, ମୁଁ ତିନି ତୁଷାରକାନ୍ତ ରାଉତ, ସେଇ ଗ୍ରାମର ଜଣେ ଇଏ।
କିଏ ଖାତା ଚିରିଥିଲେ?
ସେ ସବୁବେଳେ ମୋତେ ପଇସା ମାଗେ, ବାରମ୍ବାର ମୋତେ ହାରାସମେଣ୍ଟ କରେ। ମୁଁ କହିଲା ପରେ ବି ମୋତେ ମାଗେ, କହେ ତୁ ମୋତେ ପଇସା ଦେ, ମୋର ଦରକାର ଅଛି।
କ'ଣ ପାଇଁ ଆପଣଙ୍କୁ ପଇସା ମାଗନ୍ତି?
ମୁଁ କହିଲି ମୁଁ କେଉଁଠୁ ଆଣିବି? ମୁଁ ଗୋଟେ CRP, ମୁଁ କାର୍ଯ୍ୟରତ କାମ କଲେ ସିଏ ଦରମା ପାଇବି, ମୁଁ କାମ ନ କଲେ ଦରମା ପାଇବିନି। ଏଇ କଥା କହିଲା ପରେ ସେ ବାରମ୍ବାର ମୋତେ ହାରାସମେଣ୍ଟ କରେ। ତାପରେ କହିଲା ଦେଖ ଆମ ଦଳ ଆଉଛି, ତୋର କ'ଣ କରିବି। କହିଲା ତୋତେ ଚାକିରିରୁ ବାହାର କରିଦେବି ଆଉ ତୋତେ ଦେଖିନେବି, ଏଇଆ କହିଲା। ମୁଁ ସେଇଠୁ ଆସି ମୋ ସ୍ୱାମୀଙ୍କୁ କହିଲି। ସ୍ୱାମୀ କହିଲେ ସେ କ'ଣ ଗୋଟା କହୁଛି। ଆଉ ମୁଁ ସତ ସତିକା ଏଇଆ ଘଟଣା ଘଟିବ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି। ସେ ଗୋଟେ ବଡ଼ ଭାଇ, ମୁଁ ସମସ୍ତଙ୍କୁ ଭାଇ ଭଳିଆ, ଗାଁରେ ଭାଇ ଆଉ ଭଉଣୀ ଭଳିଆ ସମସ୍ତଙ୍କୁ ଦେଖେ, କାହାକୁ କାହାର ଗୋଟେ କ୍ଷତି କରେ ନା। ମୁଁ ଗୋଟେ ଝିଅ। ମୋତେ ଏମିତି କହିଲା, ଆସିକି ହଠାତ୍ ଡେଇଁ ପଡ଼ିକିରି ଡିଆଲ ଡେଇଁ ପଡ଼ି, ଗୋଶାଳା ଠାରେ ମିଟିଂ କରୁଥିଲି, ଡିଆଲ ଡେଇଁ ପଡ଼ିକି ମୋ ଖାତା କହିଲା ଖେଳା ଖେଳା ଖେଳା। ଆଞ୍ଚଳିକ ମଞ୍ଚର ସେକ୍ରେଟାରୀ ମିଟିଂ କରୁଥିଲା ସେଠି, ସେ ସେକ୍ରେଟାରୀ ବି ନିଜେ କହୁଛି ଲାଉଡ଼ ସ୍ପିକର ଦିଅ, ଡିଜି ଶକ୍ତି ଆଉ ଲର୍ଣ୍ଣର ବିଷୟରେ ଆମେ ଜାଣିନୁ, ଆମେ ବୁଝିବୁ। ମୁଁ ମ୍ୟାଡ଼ାମଙ୍କ କତିରେ ସିଆଡ଼େ ଆଲୋଚନା କରୁଛି ଠିଆ ହେଇକିରି, ସେ ଆସିକି ହଠାତ୍ ମୋ ଖାତାକୁ ଖେଳେଇକିରି ବାରମ୍ବାର ଯେଉଁ ମା ତିନି ଜଣ ଗୋଡ଼ ଲମ୍ବେଇକିରି ଦସ୍ତଖତ ମାରିଥିଲେ, ଭିଡ଼ିଓ ବି ଆପଣ ଦେଖିପାରୁଥିବେ। ସେ କହିଲା ପରେ ବି ମୋ ଖାତାକୁ ନେଇକିରି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛି ମୋତେ ନ୍ୟାୟ ଦିଅ। ମୋତେ ବାରମ୍ବାର ମୋତେ ହାରାସମେଣ୍ଟ କରୁଛନ୍ତି, କହୁଛନ୍ତି ତୁ ପଇସା ଖାଉଛୁ, ତୁ ଅମକ କରୁଛୁ, ତୁ ଢିଙ୍କି କରୁଛୁ, ତୁ ବଗ କରୁଛୁ। ମୋତେ ଏମିତି ବାରମ୍ବାର ମୋତେ ଗୋଟେ ହାରାସମେଣ୍ଟ କରିଚାଲିଛନ୍ତି। ମୁଁ କହିଲା ପରେ ବି ମୋ କଥା, ମୁଁ ଏ କଥା ମହାସଂଘକୁ ଜଣେଇଥିଲି। ମହାସଂଘର ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ MBK ମା କହିଲେ କ'ଣ ହେଇଛି ରୁହ ଦେଖିବା। ଲିଖିତ ଆକାରରେ ବି ଦେଇଥିଲି। ଲିଖିତ ଆକାରରେ ଦେବା ପରେ ବି ସେ BDO କୁହନ୍ତି, ଡାଇରେକ୍ଟ BDO ପଠେଇଥିଲେ, BPC ଆଉ BPM ଆଉ ଆମର ସରପଞ୍ଚ ଆଉ କିଛି EC ମା ଆଉ ସମସ୍ତଙ୍କୁ ଡାକିକିରି ଦେଖିଲା ପରେ ବି କହିଲେ ଆମେ ଗାଁକୁ ଯିବୁ। ଗାଁରେ ଗଲେ ବି 50% ପରେ ବି 15%। ତିନି ଜଣ ମା କହିଲେ, ଜଣେ ନେଇଥିଲା ମୋତେ 2 ଦିନ ପରେ ଫେରେଇଦେଲା, ଜଣେ କହିଲା ମୁଁ ମାଗିଥିଲା ମୁଁ ଦେଲିନି, ଆଉ ଜଣେ କହିଲା ସେ ନେଇଥିଲା କି କ'ଣ ତା ଦାଦା କତିରୁ ମୁଁ କହିପାରିବିନି ଆମ ସୁଜାତା, ଏହା କହିଲା। ଏହା ପରେ ସେଇଠୁ
କାହିଁକି ମିଥ୍ୟା ଅଭିଯୋଗ କରୁଛନ୍ତି?
କେଜାଣି, ସେ ଗୋଟେ ରାଜନୈତିକ ହିଂସା ତାଙ୍କ ମୋ ଉପରେ ଚାଲିଛି। ବାରମ୍ବାର ସିଏ କହୁଛନ୍ତି ତୁ ଆମ ପାଖକୁ ଆ, ଯଦି ତୁ ଆମ ପାଖକୁ ନ ଆସିବୁ ତୋତେ ଏମିତି ବାରମ୍ବାର ମାନସିକ ହାରାସମେଣ୍ଟ କରିକିରି ତୋତେ ଆମେ ଚାକିରିରୁ ନିବୃତ୍ତ ରଖିବୁ, ତାପରେ ତୋତେ ତୁ ଏ ଗାଁରେ ରହିବୁନୁ କି ପାଗଳି ହେଇକିରି ଗାଁରେ ବୁଲିବୁ, ନହେଲେ ଲାଷ୍ଟକୁ ଆତ୍ମହତ୍ୟା କରିବୁ।
ପଚାରିବେ।
ମୁଁ ମାମାଲି ସ୍ୱାଇଁ, କୋକଳା ଗ୍ରାମର ମୁଁ ମେମ୍ବର ଅଛି, ପ୍ରେସିଡେଣ୍ଟ ବି ଅଛି।
କ'ଣ ହେଇଛି ଘଟଣା ଯେଉଁ ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ଆଜ୍ଞା, ସେଦିନ ଆଞ୍ଚଳିକ ମଞ୍ଚ ମିଟିଂ ହେଉଥିଲା। ମିଟିଂରେ 2 ଜଣ ବୋଧେ 2-3 ଜଣ ସ୍ତ୍ରୀ ଲୋକ କହିଲେ ଆମର ପାଣି ବୁହା, ପାଣି ଆମର ବହୁତ ସର୍ଟେଜ୍, ଆଉ ପାଣି ଯଦି ଟାଇମ୍ରେ ନ ଆଣିବ ଆଉ କିଛି କରିପାରିବୁନି। ସେମାନେ କହିଲେ ଆଉ ଆମେ ଟିକେ ସାଇନ୍ କରିଦେଇ ପଳାଉଛୁ। ଆଉ ନା ସେ ହେଡ଼ିଂ ତାର ଲେଖି ସାରିଥିଲା, ସେ ଖାଲି 2-3 ଜଣ ସାଇନ୍ କରିଛନ୍ତି। ସାଇନ୍ କରିଛନ୍ତି ସିନା, ତା ଦେହରେ ଆମ ଗାଁରେ ସେ ନନା ତାଙ୍କର ଆସିକିରି ପୁରା ଝଗଡ଼ା କଲେ।
କ'ଣ ତାଙ୍କ ନାଁ କ'ଣ?
ତୁଷାରକାନ୍ତ ରାଉତ। ସେ ନା ସେ ଝଗଡ଼ା କଲେ, କହିଲେ ଆଉ କାହିଁ ତୁ ରେଜୁଲେସନ୍ ଲେଖିନୁ, ସାଇନ୍ କରୁଛୁ? ମୁଁ ରେଜୁଲେସନ୍ ଲେଖିନି, ମୁଁ ମନା କରୁଛି। ସେମାନେ ରେଜୁଲେସନ୍ ଲେଖୁନାହାନ୍ତି, ସାଇନ୍ କରିଦେଉଛନ୍ତି, କହୁଛନ୍ତି ଆମର କାମ ଅଛି। ତାହେଲେ ସମସ୍ତେ ବି ସାଇନ୍ କରିନାହାନ୍ତି, ସମସ୍ତେ ତ କହିଛନ୍ତି, ସେମାନେ ଟାଇମ୍ ଦେଇପାରୁନାହାନ୍ତି, ପଳାଉଛନ୍ତି, ସାଇନ୍ କରିଦେଉଛନ୍ତି। ଆଉ ସେଇଥିରେ ଝଗଡ଼ା ମଗଡ଼ା ଏତେ ଅଶ୍ଳୀଳ ଭାଷାରେ ସୋଦା ସୋଦି ନ କହିବା ଭଲ। ଖାତା ପତ୍ର ବି ଚିଚାରି ଦେଇଛନ୍ତି। ସିଟୋ ଗଲୁ, ସିଟେଇ ଯାଇକି ସେମାନେ ମାନେ ଆଗେ ଯାଇକିରି ଭିଡ଼ିଓରେ ମାନେ ସେ ଭିଡ଼ିଓ କରିକିରି ସେ ଖାଲି ସେତିକି ଯେଉଁଟା ମାନେ ସାଇନ୍ କରୁଥିଲେ ସେତିକି।
ଯୁବକର ଏମିତି କରିବା ଉଦ୍ଦେଶ୍ୟ କ'ଣ ରହୁଛି?
ମାନେ ସେମାନେ କେବଳ ରାଜନୀତି, ରାଜନୀତି ଛଡ଼ା କିଛି ନୁହଁ। ସିଏ କହିବା କଥା ଯେ ଆମର ଚେୟାରମ୍ୟାନ୍ ଆମ ହାତରେ, ତମେ ଆମ ଚେୟାରମ୍ୟାନ୍ ଯାହା କହୁ, ମାନେ ଆମେ ଯାହା କହୁଛୁ ତମେ ଆମ କଥା ମାନ, ଆଉ ଆମ ଦଳ ଅଛି, ଆମେ ଯାହା ଚାହିଁବୁ ଆମେ ସେୟା କରିପାରିବୁ। ସେଇଥିପାଇଁ ସେ ଏମିତି କରୁଛନ୍ତି, ମାନେ ଏତେ ହାରାସମେଣ୍ଟ କରୁଛନ୍ତି। ଏମିତି ହାରାସମେଣ୍ଟ ବୋଧେ ମୁଁ ଭାବୁଛି ସେ ମାନେ ସୁଜାତା ଦିଦି ବୋଲିକି ସହିଛି, ନହେଲେ ଆଉ ଯିଏ ହେଇଥିଲେ ତା ସାଙ୍ଗରେ ଷ୍ଟ୍ରଗଲ୍ କରିପାରିନଥାନ୍ତେ।
ପରିଚୟ ଦେବେ?
ମୋ ନାଁ ସବିତା ଚୌଧୁରୀ। ମୁଁ ଶିରିଡ଼ି ସାଇ ମହିଳା ମହାସଂଘର ସଭାପତି। ଆଉ ମୁଁ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଅଛି।
ଏଥିରେ ମୋ ମାଆମାନଙ୍କ ପାଇଁ ମୁଁ ଆସିଛି ସତ୍ୟର ଲଢ଼େଇ କରିବା ପାଇଁ। ଆମର CRP ମହାସଂଘର 18 ଜଣ, 18 ଜଣଙ୍କ ଭିତରୁ